ରାଉରକେଲାରେ ନଟରାଜ ସାଂସ୍କୃତିକଅନୁଷ୍ଠାନ ନୃତ୍ୟ ପରିଷଦ ଏବଂ ବରସୁଆଁର ସାଂସ୍କୃତିକ ଅନୁଷ୍ଠାନ ପ୍ରଗତିର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅର୍ପିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଟରାଜ ନୃତ୍ୟ ପରିଷଦର ମୁଖ୍ୟ ପ୍ରବୀର ଜେନାଙ୍କ ସଭାପତିତ୍ୱ ଏବଂ ପ୍ରଗତିର ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ମହାପ୍ରବନ୍ଧକ ବିଜୟ କୁମାର ରାଉତ, ସମାଜସେବୀ ବିମଳ ବିଶି, ଡକ୍ଟର ସମର ମୁଦାଲି, ସଙ୍ଗୀତଜ୍ଞ ଶରତ ଚନ୍ଦ୍ର ଧଳ, ଡକ୍ଟର ରାମଚନ୍ଦ୍ର ମେହର, ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସଙ୍ଗୀତ ହେଉଛି ହୃଦୟର ଉଚ୍ଛ୍ୱାସ। ଏହା ଜୀବନକୁ ପ୍ରାଣବନ୍ତ ଏବଂ ରୋମାଞ୍ଚିତ କରେ। ଏହି ଅବସରରେ ତବଲା ବାଦକ ଗୁରୁ ପଦ୍ମନାଭ ନାୟକଙ୍କୁ ନଟରାଜ ବାଦ୍ୟ ବିଭୂଷଣ ଏବଂ ସଙ୍ଗୀତ ଗୁରୁ ଡକ୍ଟର ସୁଶାନ୍ତ କୁମାର ପାଣିଙ୍କୁ ନଟରାଜ ସଙ୍ଗୀତ ସୁଧାକର ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୋନାଲିସା ସାହୁ ଏବଂ ଜୟନ୍ତୀ ବେହେରାଙ୍କ ସଂଯୋଜନାରେ ଆୟୋଜିତ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ସ୍ନେହଲତା ଗ୍ରୁପର କଳାକାରମାନେ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ। ଦିବଂଗତ କଣ୍ଠଶିଳ୍ପୀ ମହମ୍ମଦ ରଫିଙ୍କ, କିଶୋର କୁମାର, ମୁକେଶ, ଲତା ମଙ୍ଗେଶକର, ଆର୍.ଡି. ବର୍ମନ ପ୍ରମୁଖଙ୍କ ସଙ୍ଗୀତକୁ ସ୍ନେହଲତା ପାତ୍ର, ବିଶ୍ୱଜିତ ମହାପାତ୍ର, ମହମ୍ମଦ ମକିଲ, ଅଜିତ ପୂଜାରୀ, ବନୋଜ କୁମାର, ମହମ୍ମଦ ଗ୍ୟାସୁଦ୍ଦିନ, କେ ରୀନା, ଅବିନାଶ ପାତ୍ର ପ୍ରମୁଖ ଗାନ କରିଥିଲେ। ପ୍ରାରମ୍ଭରେ ନଟରାଜ ନୃତ୍ୟ ପରିଷଦର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ମହେନ୍ଦ୍ର କୁମାର ପଟ୍ଟନାୟକ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଚନ୍ଦ୍ରଶେଖର ଶତପଥୀ, ମନୋରଞ୍ଜନ ଦାସ, ଅଭିରାମ ପ୍ରଧାନଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ରାନୁ ମହାପାତ୍ର, ଇନ୍ଦ୍ରାବଳୀ ମିସ୍ତ୍ରୀ, ବିନୟ ସିଂ, ସୁବାସ ଗୁପ୍ତା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶ୍ରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।